ଏବଂ ତାର ପ୍ରଭାବ ମଧ୍ୟ ନିଆଳି ଉପରେ ପଡ଼ିଲା। ମୁଁ କହିଥିଲି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ, ଚାରିଟା ନିର୍ବାଚନ ମଣ୍ଡଳୀରେ ତୁମର ଥଳକୂଳ ରହିବ ନାହିଁ ବୋଲି। ମୁଁ ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି 19 ତାରିଖ ଦିନ, ଆପଣଙ୍କର 25ରେ ସେକେଣ୍ଡ ଥାର୍ଡ଼ ଫେଜ୍ ଇଲେକ୍ସନ୍ ଥିଲା। ଆପଣ ଜାଣନ୍ତି, ସମସ୍ତ ଜିଲ୍ଲାରେ ମୋର 30 ବର୍ଷ ରାଜନୈତିକ ଜୀବନ, 97 ମସିହାରେ ମୁଁ ଜିଲ୍ଲାରେ ପ୍ରଥମେ ଜିଲ୍ଲା ପରିଷଦ ଏବଂ 24 ମସିହା ପର୍ଯ୍ୟନ୍ତ ଜିଲ୍ଲାରେ ଘଟଣା ହେଉଛି ଜିଲ୍ଲା କାର୍ଯ୍ୟକ୍ରମ ସହିତ ମୁଁ ଥିଲି। ଯେଉଁଦିନ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଦିନ ଜିଲ୍ଲାରେ ତିନିଟା ସିଟ୍ ଷ୍ଟେଡି ହେଇଗଲା। ଯେଉଁ ଲୋକମାନେ ବିଚାର କରୁଥିଲେ କ'ଣ କରିବେ ନ କରିବେ, ଯେଉଁ ଚିନ୍ତାରେ ଘଟଣା ଥିଲେ, ସେଇଦିନ ହିଁ ସେଦିନ ଘଟଣା ହେଉଛି କାର୍ଯ୍ୟକ୍ରମ ସରିଗଲା ଏବଂ ତାର ପ୍ରଭାବ ମଧ୍ୟ ନିଆଳି ଉପରେ ପଡ଼ିଲା। ମୁଁ କହିଥିଲି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ, ଚାରିଟା ନିର୍ବାଚନ ମଣ୍ଡଳୀରେ ତୁମର ଥଳକୂଳ ରହିବ ନାହିଁ ବୋଲି, ଏବଂ ସେ ଏକ୍ଜାକ୍ଟ ସେୟା ହେଲା। ଏବଂ ସମସ୍ତଙ୍କଠୁ ବଡ଼ କଥା, ମୋଦିଙ୍କର ଯେଉଁ ବିଶ୍ୱାସ, ମୋଦିଙ୍କର ଯେଉଁ ଭରସା, ଯେଉଁ ମୋଦି ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ପାଇଁ, ତାହା ହିଁ କାମରେ ଲାଗିଲା, ତାହା ହିଁ ବିଶ୍ୱାସ ଉପରେ ପରିଣତ ହେଲା।
କ୍ଷମତାରେ ଥିଲାବେଳେ ବିକାଶ ବହୁତ କିଛି ହେଇଛି, ଲୋକ ଦେଖିଛନ୍ତି, ଏବେ ଆଉ କେମିତି ହବ?
ନିଶ୍ଚିତ ଭାବରେ ଏବେ ମୁଁ 15 ବର୍ଷ ଧରି ବିକାଶର ମାର୍ଗକୁ, 40 ବର୍ଷ ଧରିକିରି ନିମାପଡ଼ା ଗୋପରେ ମୋ ରାଜନୀତି। ମୁଁ 82 80 ମସିହାର, 82 ମସିହାରେ ମୁଁ ଲୋକଙ୍କ ସହିତ ଛାତ୍ର ଜୀବନରୁ ଜଡ଼ିତ ଅଛି ଏବଂ ଏ ବିକାଶ ପ୍ରକ୍ରିୟା ଯାହା ଜାରି ଥିଲା, ଆଜି ଯେହେତୁ ଆମର ଯିଏ ବିଧାୟିକା ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର, ନିଶ୍ଚିତ ବିକାଶ ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ।